ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଦେଖିପାରୁଥିବେ ସାଙ୍ଗମାନେ, ମୋର ଏବେ ଭାତ ହେଇଯାଇଛି। ଭାତ ଏଠି ଗାଳିକି ରଖିଦେଇଛି ଆଉ ଡାଲି ବି ହେଇଯାଇଛି, ଡାଲି ଫୁଟେଇ ଦେଇଛି। ଆଉ ଏଠି ମୁଁ ଭର୍ତ୍ତା କରିବି। କଡ଼େଇରେ ତେଲ ଗରମ ହେଉଛି, ଭର୍ତ୍ତା କରିବି। ଏଠି ଆଳୁ, ବାଇଗଣ ଆଉ ଚକଟିକି ଭର୍ତ୍ତା କରିବି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ରଖିଦେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି ଭର୍ତ୍ତା ବନାଉଛି। ତେଲ ଗରମ ହେଇଗଲାଣି, ଗୋଟେ ସୋରିଷ ପକେଇଦେଲି। କଞ୍ଚା ଲଙ୍କା, ପିଆଜ, ଭାଜି ଉଠିବ, ତା ଭିତରେ ଆଳୁ ଆଉ ବାଇଗଣକୁ ଚକଟି ଦେବା। ପିଆଜ ଏବେ ପାଚିଗଲାଣି, ଲାଲ ଲାଲ ଟିକେ ହେଇଗଲା। ଏବେ ଟମାଟୋ ପକେଇଦେବା ଏଥିରେ। ଭାଜିଦେବା। ତ ଏଇ ଟମାଟୋରେ ଟିକେ ଲୁଣ ଦେଇଦେବା, ଟମାଟୋ ଟିକେ ସିଝିଯିବ ଭଲସେ। ଆଳୁ ବାଇଗଣ ଚକଟିକି ତା ଦେହରେ ଟିକେ ଲୁଣ ଦେଇଦେବା। ତ ପିଆଜ ଟମାଟର ବି ଭାଜି ହେଇଗଲାଣି। ଏବେ ଆଳୁ ଯେଉଁ ବାଇଗଣ ଚକଟି ରଖିଥିଲି, ତାକୁ ପକେଇଦେବା। ଗୋଳେଇଦେବା ଭଲସେ 5 ମିନିଟ୍ ଖଣ୍ଡେ। ଭର୍ତ୍ତାଟା ଆପଣମାନେ ଗରମ ଭାତ, ପଖାଳ ଭାତରେ ବି ଖାଇଦେବ, ପରଟାରେ ବି ଖାଇପାରିବେ, ଯେଉଁଥିରେ ଇଚ୍ଛା ସେଥିରେ ଖାଇପାରିବେ। ବଢ଼ିଆ ଟେଷ୍ଟ ଲାଗିବ। ଟମାଟୋ ପଡ଼ିଛି, ବଢ଼ିଆ ଲାଗିବ। ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ତାକୁ 5 ମିନିଟ୍ ଖଣ୍ଡେ ଏମିତି ଗୋଳେଇ ଦେଇକି ତାକୁ ଛାଡ଼ିଦେବା ଟିକେ 5 ମିନିଟ୍ ଖଣ୍ଡେ, ସେ ଭଲସେ ଗୋଳେଇ ହେଇଯିବ। 3 5 ମିନିଟ୍ ଖଣ୍ଡେ ବସେଇଦେବା, ମିକ୍ସ କରିଦେବା, ବନ୍ଦ କରିଦେବା। 5 ମିନିଟ୍ ଖଣ୍ଡେ ହେଇଗଲାଣି, ଏବେ ପାଚିଗଲାଣି ଭର୍ତ୍ତାଟା ଭଲସେ। ଏଠି ଧନିଆ ପତ୍ର ପକେଇଦେଲି। ଏବେ ଭର୍ତ୍ତାଟା ଆମର ରେଡ଼ି ହେଇଗଲାଣି। ଗ୍ୟାସ୍ ଟିକେ ବନ୍ଦ କରିଦେବା। ଶେଷ ଭର୍ତ୍ତା ଦେଖନ୍ତୁ ନହେଲେ। ଫାଇନାଲି ସାଙ୍ଗମାନେ, ଏବେ ଆଳୁ ଆଉ ବାଇଗଣ ଭର୍ତ୍ତା ଆମର ରେଡ଼ି ହେଇଯାଇଛି। ଏବେ ରୋଷେଇବାସ ଶେଷ।
ସାଙ୍ଗମାନେ ଦେଖନ୍ତୁ, ଡାଲମା ତା ମମି ବସେଇ ଦେଇକି ଯାଇଥିଲେ, ମୁଁ ଏଇଟା ଫୁଟଉଛି। ଆଉ ପାଗ ହେଇସାରିଲା ପରେ ଡାଲମାଟା ଫୁଟେଇ ଦେଇକି ସେଠି ମସଲା ବହୁତ କଡ଼ା ଭାଗ ହେଉଛି। ଆଉ ଏଠି ମସଲା ସୋରିଷ, ଅଦା ଇଏ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଳୁ କାଟି ଦେଇଛି, ଡାଲମା ଫୁଟେଇବି। ଡାଲମା ରଖିଛି ଯୋଗାଡ଼ କରିକି। ଆଉ ଏମିତି ରୋଷେଇ ଆସେ ସବୁ, ସେ ହେଲ୍ପ କରୁଛି ମୁଁ। ଆଉ ସେ ଗାଧେଇକି ଆସିଲେ, ଠାକୁର ପୂଜା କରିକି ଆସିଲେ ସେ ତାଙ୍କୁ ହ୍ୟାଣ୍ଡ ଓଭର ଦେବି ଆଉ ମୁଁ ଯିବି ଗାଧେଇ। ହଉ, ଚାଲନ୍ତୁ। ଡାଲମା ବଘାରି ଦେଲି।
ତାଙ୍କର ଏତେ ଜୋର ହେଲା ଯେ ଖାସି ଖାସି ଜଣା ନିଶ୍ୱାସ। ମୁଁ ଗାଧେଇ ପାଧେଇକି ଆସିଲି ସାଙ୍ଗମାନେ, ତାପରେ କ୍ରିମ୍ ପାଉଡ଼ର ଲଗେଇବି, ଠାକୁର ପୂଜା କରିବି, ତାପରେ ଦେଖିବା କ'ଣ କେମିତି କରିବି କାମ ରହୁଛି।
ମୁଁ ଗାଧେଇ।
ଯିବ ଗାଧେଇ ଏବେ। ଡାଲମା କରିବି, ଭଜା ବସେଇଲେ ସିଏ ଗାଧେଇକି ଆସିବେ।
କହୁନ, ଫାଇନାଲ ଡାଲମା ରେଡ଼ି, ଜିରା ଲଙ୍କା।
ସାଙ୍ଗମାନେ, ଡାଲମାରେ ଜିରା ଲଙ୍କା ଗୁଣ୍ଡ ପକେଇଲି ଫାଇନାଲ୍ ଏଟା। ଆଉ ଛିଙ୍କ ପ୍ରବଳ, ଆଉ ସମ୍ଭାଳି ହେଉନି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆଳୁ କାଟିକି କଡ଼େଇରେ ପକାଇଲି ଆଉ ଏଟା ବେସର ଦେଇକି ତାକୁ ବସେଇବି। ଏଟା ବେସର ଭଜା ହେବ, ବେସର ଆଳୁ ଭଜା। ବେସର ଦେଲି, ଏବେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ। ହଳଦୀ ପଡ଼ିଲା। ଏବେ ଲଙ୍କାଗୁଣ୍ଡ ପଡ଼ିଲା। ପଡ଼ିବ, ଏଟା ରାଗ ନାହିଁ। ଏଇଟା ଲୁଣ। କିଛି ଆଳୁ ବେସର ଭଜା, ପ୍ଲେନ୍ ଆଳୁ ବେସର ଭଜା।
ତ ମୁଁ ଏବେ ଯାଉଛି ଠାକୁର ପୂଜା କରିବି।
ଏତିକି କରିବ?
ହଁ।
ଏତିକି?
ହଁ, ଏତିକି ଥାଉ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ବେସର ଦିଆହେଇକି ମସଲା ଭଜା ହେବ। ସେଥିପାଇଁ ଆଳୁ ଏଠି ସିଝିକି ରେଡ଼ି ହେଇଯାଇଛି, ସୋରିଷ ବେସର। ଆଉ ଏଠି ତାୱାରେ ତେଲ ଗରମ ହେଇଗଲା। ଏବେ ସୋରିଷ ପଇଲା, ଫୁଟଣ ଫୁଟା ହେବ। ପୁଅ ତାର ଏଠି ବସିକି ଖାଉଛି ଆଳୁ ସିଝା, ମିକ୍ସଚର ଆଉ ପଖାଳ ଭାତ। ଏ ଗାଧେଇକି ଆସିଲା, ତାର ଖାଇଦେଉଛି। ଝିଅ ଏଠି ବସି ତାର ମୁଣ୍ଡ କୁଣ୍ଡଉଛି। ଆଉ ଗୋଟେ ସୋରିଷ ଫୁଟିଗଲାଣି, ଏ ପିଆଜ ପକା। ଏବେ ପିଆଜ ପଡ଼ିଗଲା। ପିଆଜ ଟିକେ ଭାଜିଦେବା ଲାଲ ହେଇଗଲା ପର୍ଯ୍ୟନ୍ତ। ପିଇଦେ। ପିଆଜ ଏବେ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଏଥିରେ ଯେଉଁ ମସଲାରେ ରଖିଥିବା ସିଝେଇକି ଆଳୁକୁ ପକାଇଦେବା। ଆଳୁ ବେସର ପଡ଼ିଗଲା। ପରିବାଟା କାଢ଼ୁନାହାନ୍ତି। ଭଲ, ତାକୁ ଟିକେ ଭଲସେ ଏବେ ଗୋଳେଇ ଦେବା। ଗୋଳେଇକି ତାକୁ ଲେଉଟ ପାଉଟ କରିଦେଇକି ତାକୁ ସିମ୍ରେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତଳପଟା ଟିକେ ପାଚିଗଲା ପରେ ପୁଣି 5 ମିନିଟ୍ ଛାଡ଼ିକି ପୁଣି ଲେଉଟି ଦେବା। ଭଲସେ ଗୋଳେଇ ସାରିଲା, ଗୋଳେଇକି ଖେଳେଇ ଦିଅ। ପଖାଳ ଭାତ ଖାଲି ଉଠିବ ଆଜି ନା କ'ଣ? ତମେ ତ ଗରମ ଖାଇବ, ମୁଁ ମୋର ପଖାଳ ଖାଇବି। ଆଉ ନା ଟିକେ ଅନଉନ। ଫାଇନାଲି ଆଳୁ ଆଉ ବେସରର ଭଜା ରେଡ଼ି।
ଲୁଣ ପକେଇଛ?
ହଁ, ତ ଆମେ ପଖାଳ ଖାଉଛୁ ସାଙ୍ଗମାନେ। ପଖାଳ ଭାତ, ଆଳୁ ଭଜା, ବେସର ଦିଆ ହେଇକି ଭଜା ହେଇଛି। ଆଉ ଏଇଟା ହେଉଛି ଦଳା, ଆଳୁ ଆଉ ବାଇଗଣ, କଞ୍ଚା ଲଙ୍କା, ପିଆଜ ଦଳା। ଚାଲନ୍ତୁ ଖାଇବା ପଖାଳ। ହଁ। ରାଗ ଆଳୁ।
ନା ଟେଷ୍ଟି ଭାରି ଖାଉଛି।
ଦେବା।
ଲୁଣ ପକାନା, ବେଶୀ ଲୁଣ ଖାଆନା। ମୁଁ ଜାଣିପାରୁନା ପଛେ, ମୁଁ ଲୁଣ ପକା। କହୁନୁ, କ'ଣ ଖାଉଛୁ?
ବରା ତରକାରୀ।
କିଏ ଆଣିଥିଲେ?
ବାପା।
ବାପା ଆଣିଥିଲେ। ହଉ, ଖାଇଦେ। ଖାଇଦେଇ କ'ଣ କରିବୁ?
ପାଠ ପଢ଼ିବି।
ପାଠ ପଢ଼ିବୁ ତ? ହଁ, ଖାଇଦେ। ଖାଇଦେଇକି ବସି ପାଠ ପଢ଼ିବୁ। ହଁ, ହଉ। ଏଇଠି ବ୍ରସ୍ କରୁଛନ୍ତି। ଯାଇଥିଲେ ଦୋକାନ, ଆଣିଛନ୍ତି ହେଉଛି ଚାଉଳ। ଚାଉଳ ସରିଯାଇଥିଲା। ଉଷୁନା ଚାଉଳ, ପାର୍ଲେଜି ବିସ୍କୁଟ ଆଉ ଗୋଟେ ଚୁଡ଼ା ଆଣିଛନ୍ତି। ଆଣିକି ଏଠି ବ୍ରସ୍ କରୁଛନ୍ତି ଆଉ।
ଅଟା।
ହଁ, ଅଟା ବି ଆଣିଛନ୍ତି, ମନେ ନଥିଲା। ପିଲାମାନେ ଏବେ ଖାଇସାରିଲେଣି। ଏବେ ଆମେ ଖାଇବୁ। ନାସ୍ତା ବରା ଆଉ ତରକାରୀ, ଘୁଗୁନି ଆଉ ଡାଲି, ରାତିର ଡାଲି। ଟିକେ ଲୁଣ ପକାଇ ଦେଇଛନ୍ତି, କଞ୍ଚା ଲଙ୍କା ପକାଇ ଦେଇଛନ୍ତି। ଖାଇବୁ।
ବାଇଗଣ ବରା ଖାଅ। ଆଳୁ ଟିକେ ତମକୁ ମତେ ଟିକେ ତାଙ୍କର ଟିକେ ଆଳୁ ଟିକେ ଆଳୁ ଟିକେ ଖାଇଦେଲାନି।
ହସ।
ସବୁ ଖାଇବ ନା କ'ଣ?
ନା, ତମେ ଖାଅ।